ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ରୁନିଗୁଡ଼ା ଗ୍ରାମର ସମୁଦୁ ପୂଜାରୀଙ୍କ ଦୁଇ ଝିଅ ଗ୍ରାମ ନିକଟସ୍ଥ ଭସ୍କେଲ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରୁନିଗୁଡ଼ା ଗ୍ରାମର ସମୁଦୁ ପୂଜାରୀ ଓ କରନ୍ତୀ ପୂଜାରୀଙ୍କ ଦୁଇ ଝିଅ ଦୟମତୀ ପୂଜାରୀ, ଯାହାଙ୍କୁ 6 ବର୍ଷ, ହେମବତୀ ପୂଜାରୀ, ଯାହାଙ୍କୁ 7 ବର୍ଷ, ଦୁହେଁ ନିକଟସ୍ଥ ଆଖୁବାଡ଼ରେ ଖେଳୁଥିଲେ। ଏତିକି ବେଳେ ଦୁଇ ଝିଅ ଆଖୁବାଡ଼କୁ ଲାଗିଥିବା ଭସ୍କେଲ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ନଦୀ ଭିତରେ ଦୁହେଁ ଖସି ପଡ଼ି ଯାଇଥିଲେ, ମୃତ୍ୟୁବରଣ କରିଥିବା ଶିଶୁଙ୍କ ପିତା ସୁମୁଦ କହିଛନ୍ତି। ତାପରେ ପରିବାର ଲୋକେ ଦୁଇ ଝିଅଙ୍କୁ ନ ଫେରିବାରୁ ଆଖୁବାଡ଼କୁ ଯାଇ ବହୁତ ଖୋଜାଖୋଜି କରି ନଦୀ କୂଳରେ ଗଲାବେଳେ ଦୁଇ ଝିଅଙ୍କ ପିନ୍ଧିଥିବା କପଡ଼ା ସେଠାରେ ଦେଖି ନଦୀ ଭିତରେ ଖୋଜାଖୋଜି କରିବା ବେଳେ ଦୁଇ ଝିଅ ନଦୀ ଭିତରେ ମରି ପଡ଼ିଥିବା ଦେଖି ଗ୍ରାମ ଲୋକଙ୍କ ସାହାଯ୍ୟରେ ନଦୀରୁ ଦୁହିଁଙ୍କ ଶବକୁ ଉଦ୍ଧାର କରି କୋଷାଗୁମୁଡ଼ା ପୋଲିସକୁ ଖବର ଦେଇଥିଲେ। କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଦୁଇ ମୃତଦେହକୁ ଜବତ କରି କୋଷାଗୁମୁଡ଼ାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏନେଇ କୋଷାଗୁମୁଡ଼ା ଥାନାରେ ଦୁଇଟି ଅପମୃତ୍ୟୁ ମାମଲାରେ କେସ୍ ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଦୁଇ ଛୋଟ ଛୋଟ ଝିଅଙ୍କୁ ହରାଇ ପରିବାର ବର୍ଗ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।